आज लास्ट दिन है ना, इसलिए ज़्यादा भीड़ है। अब पूरा लाइन से ले जाता है, अंदर मंदिर में पूरा लाइन नहीं लगाता, पूरा ठकला गए सबको।
ଭକ୍ତମାନଙ୍କ ମନରେ ଦୁଃଖ, କିନ୍ତୁ ଯେଉଁଭଳି ଭାବେ ପରିସ୍ଥିତି ସୃଷ୍ଟି ହେଉଛି, ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଧୀରେ ଧୀରେ ପଜିଟିଭ ସଂଖ୍ୟା ବଢ଼ୁଛି, ତେଣୁ ତାକୁ ଦୃଷ୍ଟିରେ ରଖି ଯେଉଁ ପ୍ରଶାସନ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି ତାକୁ ମଧ୍ୟ କିଛି ଭକ୍ତମାନେ ସ୍ୱାଗତ କରୁଛନ୍ତି। କାରଣ ପ୍ରଥମେ ଜୀବନ ବଞ୍ଚିବା ଦରକାର ଏବଂ ଜୀବନକୁ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ କରାଯାଉଛି ପ୍ରଶାସନ ତରଫରୁ ତାକୁ ସ୍ୱାଗତ କରୁଛନ୍ତି। ଅନ୍ୟପଟେ ସେବାୟତ ମହଲରେ ମଧ୍ୟ ସେଇ ଗୋଟିଏ ଜିନିଷ ଗୁଞ୍ଜରିତ ହେଉଛି, ପ୍ରଥମେ ଜୀବନ ଏବଂ ତାପରେ ଜୀବିକା। ଆମେ ଏବେ ଅଛୁ ଉତ୍ତର ଦ୍ୱାର ସମ୍ମୁଖରେ। ଆମେ ଦେଖାଉଥିଲୁ କିଛି ସମୟ ତଳେ କିଭଳି ଭାବେ ସିଂହଦ୍ୱାର ଦେଇ ପ୍ରବେଶ କରୁଥିଲେ, ଲମ୍ବା ଧାଡ଼ି ବଡ଼ଦାଣ୍ଡର ଆଖି ଯେ ପର୍ଯ୍ୟନ୍ତ ସୁନନ୍ଦନ ଦେଖାଯାଉଥିଲା ସେ ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଏବଂ ଆମେ ଦେଖିବାକୁ ପାଉଛୁ ଭକ୍ତମାନେ ଆସୁଛନ୍ତି, ଆପଣଙ୍କର ମହାପ୍ରସାଦ ଧରି ଭିତରୁ ଆସୁଛନ୍ତି। ସକାଳୁ ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି, ସକାଳ ଧୂପ ପ୍ରାୟ ଶେଷ ଅବସ୍ଥାକୁ ପହଞ୍ଚିଗଲାଣି। କ'ଣ କହିବା, ମନ ଭିତରେ କେତେ ଭକ୍ତି ଭାବ ଥିଲା, କାରଣ ଆସନ୍ତାକାଲିଠାରୁ ଦର୍ଶନ ନାହିଁ, ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ କଟକଣା କରାଯାଇଛି, ବୋଧହୁଏ ଆହୁରି ମଧ୍ୟ ବଢ଼ିପାରେ।
ନିଶ୍ଚିତ ଏଇଟା ତ କହିହେବନି। ଆଉ ମୁଁ ଖାଲି ଗୋଟିଏ ଜିନିଷ କହିବାକୁ କହି ରଖେ, ଆମର ଏଇ ଯେଉଁ ପୁରୀରେ ଦୀର୍ଘ 2 ବର୍ଷ ପରେ ଯେତେବେଳେ ଦର୍ଶନ କରିବାକୁ ମୁଁ ଆସିଲି, ମୁଁ ଭାବ ବିହ୍ୱଳ ହେଇଯାଇଥିଲି। କିନ୍ତୁ କାଲି ଯେତେବେଳେ ଶୁଣିବାକୁ ପାଇଲି ଯେ ଆସନ୍ତାକାଲିଠୁ ବନ୍ଦ ହେଇଯାଉଛି ମନ୍ଦିର, ତେଣୁ ଯାହା ହେଉନାହିଁ କାହିଁକି ଏ ଭିଡ଼ ଭିତରେ ଜଗନ୍ନାଥଙ୍କୁ ଗୋଟେ ମୋର କୃପା ଥିଲା, ମୁଁ ଆସି ଦର୍ଶନ କରିଗଲି। ଧନ୍ୟବାଦ ସାର୍।
ଏ ଦୁର୍ଲଭ ଦର୍ଶନ ବୋଧହୁଏ ଭାଗ୍ୟରେ ଥିଲା,
ଭାଗ୍ୟରେ ଥିଲା, ନିଶ୍ଚିତ ନିଶ୍ଚିତ ଭାଗ୍ୟରେ ଥିଲା ମୋର ଏଇଟା।
ନିଶ୍ଚିତ। ଆଉ ଆମ ସହିତ ଅନେକ ଅଛନ୍ତି, କ'ଣ କହିବା, ମନ ଭିତରେ କେତେ ଭକ୍ତି ଭାବ?
ଜୟ ଜଗନ୍ନାଥ। ଆଜ୍ଞା, ଆମେ ଦୀର୍ଘ 15 ଦିନ ହେଲା ଜଗା ଦର୍ଶନ ପାଇଁ ଆସିବୁ ବୋଲି ଚେଷ୍ଟା କରୁଛୁ, କିନ୍ତୁ ଆସିପାରିନଥିଲୁ। ଯାହା ହଉ, ମହାପ୍ରଭୁଙ୍କର ଅପାର ଲୀଳା, ଆଜି 2 ଦିନ ହେଲା ଆସିକିରି ଆମେ ବହୁତ ଦର୍ଶନ କଲୁ। କିନ୍ତୁ ଦୁଃଖ ଲାଗୁଛି, ଏ କୋଭିଡ଼ ଓମିକ୍ରନ୍ ଆସି ପୁଣି ଆଉ ଥରେ ଆମର ଦର୍ଶନ ବନ୍ଦ କରିଦେଉଛି। ଆଉ କ'ଣ କରିବା, ଯେଉଁଟା ହେଉଛି ହଉ, ସୁଖରେ ଆମେ ଦର୍ଶନ କରିଦେଲୁ ଜଗାକୁ, ବହୁତ ଭଲ ଲାଗିଲା। ଆଉ ରଥଯାତ୍ରା କିନ୍ତୁ ବନ୍ଦ ହେଇଯାଉଛି, ବହୁତ ଦୁଃଖ ଲାଗୁଛି ଆଜ୍ଞା।
ନିଶ୍ଚିତ ରଥଯାତ୍ରା ବନ୍ଦ ହେଇଯାଉଛି, ମନରେ ବହୁତ ଦୁଃଖ ଲାଗୁଛି। କ'ଣ କହିବା? ଆମ ସହିତ ମହିଳା ଜଣେ ଅଛନ୍ତି ଏବଂ କ'ଣ ମନ ଭିତରେ କେତେ ଭକ୍ତି ଭାବ ଥିଲା?
ବହୁତ ଥିଲା, ବହୁତ ଭକ୍ତି ଥିଲା। ଆଉ ବନ୍ଦ ହେଇଯାଉଛି, ସେଇଥିପାଇଁ ମନ ବେଶୀ ଆଉ।
ପ୍ରଭୁଙ୍କ ଦୟାରୁ ଆଜି ଆମେ ଶେଷ ଦର୍ଶନ କରିପାରୁଛୁ। ଏଇ ବର୍ଷ ଲକଡାଉନ ଭାବୁଛୁ ଆଉ ଆଗକୁ ଦର୍ଶନ ହବନି, ତ ଏଇ ବର୍ଷ ହେଉଛି ଆମ ଶେଷ ଦର୍ଶନ ବୋଧେ। ଆଉ।
ड्यूटी बराबर से करे। पुलिस वाले अपनी ड्यूटी बराबर से नहीं करते, कोई अंदर कोई सुविधा नहीं है। लेडीज को जैसे तैसे टच करते, धक्का मारते, इधर कोई व्यवस्था नहीं है। गुजरात में।
ନିଶ୍ଚିତ। आप कहाँ କୋଉଠୁ ଆସିଛନ୍ତି?
ଭଦ୍ରକରୁ।
ମନ ଭିତରେ କେତେ ଭକ୍ତି ଭାବ ଥିଲା?
ବହୁତ ଥିଲା।
ନିଶ୍ଚିତ ଆପଣ ଦେଖିପାରୁଥିଲେ ଯେ ଇଏ ଲମ୍ବା ଭିଡ଼ ରହିଛି, ଯେହେତୁ ଭିଡ଼ କିଛିଟା ରହିଛି, କିଛିଟା ବାଧାବିଘ୍ନ ସୃଷ୍ଟି ହେଉଛି। ଆପଣ କୋଉଠୁ ଆସିଥିଲେ? ମନ ଭିତରେ କେତେ ଭକ୍ତି ଆଉ ଭାବ ଥିଲା? ଦର୍ଶନ ମିଳିଲା ଆଜି ଶେଷ ଦର୍ଶନ?
हाँ, मिला, मिल गया दर्शन।
हाँ, मिल गया। और कैसा लगा, मन में कितना भक्ति और कितना विश्वास था?
बहुत भक्ति, बहुत विश्वास है मेरा, बहुत भक्ति, बहुत विश्वास।
आज लास्ट दिन है ना, इसलिए ज़्यादा भीड़ है। अब पूरा लाइन से ले जाता है, अंदर मंदिर में पूरा लाइन नहीं लगाता, पूरा ठकला गए सबको।
अच्छा रहा, लेकिन थोड़ा सा और नंबर से जाना चाहिए दर्शन करने के लिए।
दर्शन। और आप क्या कहेंगे?
बहुत अच्छा से दर्शन हो गया।
और कल से दर्शन पूरा बंद हो जाएगा?
हाँ, कल से बंद है, एक महीने के लिए।
कल से एक महीना के लिए बंद, एक महीना के लिए बंद है।
एक महीना के लिए दर्शन बंद हो जाएगा, दर्शन बंद हो।
इससे भी बात।
ये निश्चित ମୁଁ ଦେଖିବାକୁ ଚାହିଁବି ଯେ ଇଏ ହେଉଛି ଉତ୍ତର ଦ୍ୱାରର ପୁରା ପରିବେଶ ଏବଂ ଉତ୍ତର ଦ୍ୱାର ଦେଇକିରି ସମସ୍ତେ ପ୍ରସ୍ଥାନ କରୁଛନ୍ତି ଏବଂ ତାଙ୍କର ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି ଏବଂ ସିଂହଦ୍ୱାର ଦେଇ ସମସ୍ତେ ଏଣ୍ଟ୍ରି କରୁଛନ୍ତି। ପୁରା ଉତ୍ତର ଦ୍ୱାରର ସୁନନ୍ଦନ ଆମେ ଦୃଶ୍ୟ ଦେଖିବାକୁ ଚାହୁଁଛୁ। ଆପଣ ଦେଖିପାରୁଥିବେ କିଭଳି ଭାବେ ମନ ଭିତରେ ସାଧାରଣ ଭକ୍ତର ମନ ଭିତରେ ଯେଉଁ ବିଶ୍ୱାସ ରହିଥିଲା, ଯେଉଁ ଭକ୍ତି ରହିଥିଲା, ଯେଉଁ ଭାବ ରହିଥିଲା, ସେ ଭାବର ଆବେଗ ସହିତ ଭକ୍ତମାନେ ଆସିଛନ୍ତି ଏବଂ ଦର୍ଶନ କରି ଫେରି ଯାଉଛନ୍ତି। ଯେହେତୁ ଆସନ୍ତାକାଲିଠାରୁ ପୁରାପୁରି ଦର୍ଶନ ବନ୍ଦ ରହିବ, ଲମ୍ବା ଭିଡ଼ ଲାଗିଛି ବଡ଼ଦାଣ୍ଡରେ, ପୁରା ମର୍ଚିକୋଟ ଛକ ଏବଂ ମାର୍କେଟ ଛକ ପର୍ଯ୍ୟନ୍ତ ଭିଡ଼ ଲାଗିଛି। ଦର୍ଶନ ଶୃଙ୍ଖଳିତ ଭାବେ ଚାଲିଛି।
ଯେହେତୁ ଅତ୍ୟଧିକ ମାତ୍ରାରେ ଭିଡ଼ ଲାଗିଛି, କିଛିଟା ବାଧାବିଘ୍ନ ହେବା ତ ନିଶ୍ଚିତ ସୁନିଶ୍ଚିତର କଥା। ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ।